ଦେଖନ୍ତୁ, ସାରା ବିଶ୍ୱରେ ଯିଏ ଲୋକପ୍ରିୟ ଏବଂ ଆମ ସମସ୍ତଙ୍କର ପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମୁଖରେ ଦେଖିବାର ସୌଭାଗ୍ୟ ପାଇବେ। ତେଣୁ ଆପଣ ଦେଖୁଛନ୍ତି, ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ ବର୍ଗର ଲୋକମାନେ ଟିକେ ମୋଦିଙ୍କର ଦର୍ଶନ ପାଇବା ପାଇଁ ଆଜି ରୁଣ୍ଡ ହୋଇଛନ୍ତି ଚତୁଃପାର୍ଶ୍ୱରେ। ଇଏ ହେଉଛନ୍ତି ମୋଦି ସରକାର। ମୋଦି ଗରିବ ଲୋକଙ୍କ ପାଇଁ ସବୁବେଳେ ସମର୍ପିତ। ଗରିବ ଲୋକମାନେ କିଭଳି ଭାବରେ ମୁଖ୍ୟ ସ୍ରୋତ ହୁଅନ୍ତୁ, ସବୁବେଳେ ପ୍ରୟାସ ରଖିଛନ୍ତି ଏବଂ ଭାରତକୁ ସର୍ବଶ୍ରେଷ୍ଠ ଭାରତ ଗଠନ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଜନସାଧାରଣଙ୍କର ସହଯୋଗ ରହିଛି ଏବଂ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଯେ ଆସନ୍ତା ଜୁନ୍ 4 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ମୁଖ୍ୟମନ୍ତ୍ରୀ ହେବ। ଏ ମାହୋଲରୁ ଆପଣ ଅନୁଭବ କରିପାରୁଥିବେ, ସାରା ଓଡ଼ିଶାରେ ମୋଦିମୟ ହୋଇଛି। ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀରେ ଭରସା କରିଛନ୍ତି। ତେଣୁ ସବୁ କାର୍ଯ୍ୟକର୍ତ୍ତା ତାଙ୍କର ଟିକେ ଝଲକ ଦେଖିବା ପାଇଁ ଆଜି ଉତ୍ସାହିତ ହେଇକି ଏଠି ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଅକ୍ଷୟ ତୃତୀୟା ବେଳେ ଦିନରେ ଆଜି ପ୍ରଭୁ ରାମଲାଲାଙ୍କର ଯିଏ ପ୍ରାଣ ପ୍ରତିଷ୍ଠା କରିଥିଲେ, ଯିଏ ମୁଖ୍ୟ ଆଜି ରାମ ମନ୍ଦିର ପ୍ରତିଷ୍ଠାରେ ଯାହାଙ୍କର ମୁଖ୍ୟ ପୁରୋଧା, ସେ ବି ଆଜି ଆମର ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ଏଠି ବି ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଏଠି ପ୍ରଭୁଙ୍କୁ ଦର୍ଶନ କରିବେ ଲାଲଲୀଲାଙ୍କର, ଯିଏ ହେଉଛନ୍ତି ସନାତନୀ, ସନାତନମାନଙ୍କର ମୁଖ୍ୟ। ଆମେ ସେଥିପାଇଁ ସମସ୍ତେ ଆଜି ଆନନ୍ଦିତ ଅଛୁ।